ବ୍ରିଟେନରେ ପୁଣି ଥରେ ଦେଖିବାକୁ ମିଳିଲା କରୋନାର ପ୍ରକୋପ। ଆରମ୍ଭ ହେଲା ଲକଡାଉନ ସିଜନ 2। ଆଜିଠାରୁ ବନ୍ଦ ରହିବ ସ୍କୁଲ କଲେଜ। ପୂର୍ବ ଭଳି ଅନଲାଇନରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଭ୍ୟାକ୍ସିନେସନ ପାଇଁ ପ୍ରସ୍ତୁତି। 8 ତାରିଖ ସୁଦ୍ଧା ଟିକାକରଣ କେନ୍ଦ୍ର ଚିହ୍ନଟ କରିବାକୁ ନିର୍ଦ୍ଦେଶ। 30 ସୁଦ୍ଧା ଟିକାକରଣ ହେବା ନେଇ ଲକ୍ଷ୍ୟ। ସେପଟେ ଭ୍ୟାକ୍ସିନକୁ ନେଇ ରାଜନୀତି ନ କରିବାକୁ ଭାରତ ବାୟୋଟେକ୍ ଡାକ୍ତର କ୍ରିଷ୍ଣାଙ୍କ ଅନୁରୋଧ। ମାହାଙ୍ଗା ଡବଲ ମର୍ଡର କେସ୍କୁ ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଲା ବିଜେପି ମୋର୍ଚ୍ଚା। ନ୍ୟାୟ ପ୍ରଦାନ ଦାବିରେ ଆଜି ସମସ୍ତ ଥାନା ଏବଂ ଆସନ୍ତାକାଲି ଏସ୍ପି ଅଫିସ ଆଗରେ ହେବ ବିକ୍ଷୋଭ। ପରୀ ହତ୍ୟାର ଅଭିଯୁକ୍ତ ସରୋଜ ଦେଲା ଚାଞ୍ଚଲ୍ୟକର ମନ୍ତବ୍ୟ। କହୁଛି, ମୋତେ ବାଡ଼େଇ ଫସାଇ ଦିଆଯାଇଛି। ସେପଟେ ଆଜି ନାର୍କୋ ଟେଷ୍ଟର ଆଜି ହେବାକୁ ଯାଉଛି ଶୁଣାଣି। ଆଜି ଚିଲିକା ବିହାରରେ ହେବ ପକ୍ଷୀ ଗଣନା। 20ଟି ଟିମ୍ରେ 100 ଜଣ ସଦସ୍ୟ ହୋଇଛନ୍ତି ସାମିଲ। ସକାଳ 6ଟାରୁ ପାଞ୍ଚଟି ରେଞ୍ଜରେ ଆରମ୍ଭ ହୋଇଛି ଗଣନା। ଜମ୍ମୁ କାଶ୍ମୀରରେ ବରଫପାତ, ବନ୍ଦ ହୋଇଯାଇଛି ରାସ୍ତା। 270 କିଲୋମିଟର ପର୍ଯ୍ୟନ୍ତ ଟ୍ରାଫିକକୁ ନେଇ ଅସୁବିଧାରେ ଯାତ୍ରୀ। ବରଫ ସଫା କରୁଛନ୍ତି ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍। ବ୍ରହ୍ମପୁରରେ ଖୋଲିଲା ରାମଲିଙ୍ଗେଶ୍ୱର ଜଳାଶୟ ପାର୍କ। 4 ବର୍ଷର ପୁନରୁଦ୍ଧାର ପରେ ଉଦ୍ଘାଟନ, ମିଳିଲା ନୂଆ ଆଇଡେଣ୍ଟିଟି।